ତ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଦେଖିପାରୁଥିବେ ସମସ୍ତଙ୍କ ମୁଣ୍ଡରେ କପାଳରେ ଆମର ତିଳକ ରହିଯାଇଛି। ତଳେ ରହିଛନ୍ତି ଚନ୍ଦ୍ରଶେଖର ମହାଦେବ। ତାଙ୍କୁ ଆମେ ନମସ୍କାର କରିକି ଆମେ ଆମର 1352 ପାହାଚ ଏବେ ବର୍ତ୍ତମାନ ଚଢ଼ିକି ଦର୍ଶନ କରିବା ପାଇଁ ଯାଉଛୁ କପିଳାସର ଶୀର୍ଷ ସ୍ଥାନକୁ, ଯେଉଁଠାରେ ଆମର ଚନ୍ଦ୍ରଶେଖର ମହାଦେବ ନିଜେ ସ୍ୱୟଂ ବିରାଜମାନ କରିଛନ୍ତି। ତେବେ ଆମ ପାଖରେ ଆମର କଲେଜର ସାର୍ ଅଛନ୍ତି, ଜଗଦୀଶ ସାର୍, ପୂଜ୍ୟ ସାର୍। ତାଙ୍କୁ ଆମେ ପଚାରି ବୁଝିବା, କିଛି ଜାଣିବା ଏବଂ ତାପରେ ଆମେ ତାଙ୍କ ସହିତ ଜର୍ଣ୍ଣିକୁ ଆମେ ଆଗକୁ ବଢ଼େଇବା। ସାର୍, କିଛି କହିବେ?
ଓಂ ନମଃ ଶିବାୟ। ଯାହା ହଉ, ମହାଦେବଙ୍କ କୃପାରୁ ଆମେ ଷ୍ଟାର୍ଟିଂ ପଏଣ୍ଟରେ ପହଞ୍ଚି ଯାଇଛେ ଆଉ ଆମେମାନେ ତାଙ୍କ କୃପାରୁ ଆମେ ଭାବୁଛୁ ସଫଳତାର ସହିତ ଉପରକୁ ଯିବା, ପୁଣି ଆସିବା। ଚାଲ।
ଠିକ୍ ଅଛି, ଚାଲ। ଦେଖ, ଆମ ସହିତ ଅଛନ୍ତି ଜ୍ଞାନ ଭାଇ, ଏପଟେ ଅଛନ୍ତି ଆମର ଚନ୍ଦନ ଭାଇ, ଏପଟେ ଅଛନ୍ତି ଆମର ନେକ୍ସଟ ଜୁନିୟର ଚନ୍ଦନ ଭାଇ, ଏପଟେ ଅଛନ୍ତି ଆମର ବିଶ୍ୱନାଥ ଭାଇ ଆଉ ସଞ୍ଜୟ ଭାଇ, ସେପଟେ ଅଛନ୍ତି ଘନଶ୍ୟାମ ଭାଇ। ତେବେ ଚାଲ, ଜର୍ଣ୍ଣି ଷ୍ଟାର୍ଟ ହେଉଛି। ଜଣେ ଗଣୁଥାଅ, 1, 2, 3, 4, 5। ହଁ, ପାହାଚ ଗଣିଲେ ବ୍ଲଗିଂ କେମିତି କ'ଣ କରିବି ଯେ? 1352 ତ ଗଣା ହେଇଛି, ଗୋଟେ 1353 କଣ୍ଟିନ୍ୟୁ କରିଦେବା ଆଉ କାଉଣ୍ଟ କରିକି। ଆଉ ତେବେ ଆଜିକାର ଜର୍ଣ୍ଣି ଲାଗୁଛି 1600 ମିଟର ରେସ୍ଠୁ ବି ସଂଘର୍ଷପୂର୍ଣ୍ଣ ରହିବ ଯାହା ଲାଗୁଛି, କାହିଁକିନା ବିଗତ ଦିନରେ ଏଇ ରିସେଣ୍ଟଲି ଆମର ଆନୁଆଲ୍ ସ୍ପୋର୍ଟ ଯାଇଥିଲା, ଯେଉଁଥିରେ କି ଆମ ପିଲାମାନେ ଭାଗ ନେଇଥିଲେ ଏବଂ 1600 ମିଟର ରେସ୍ ସବୁଠାରୁ ସଂଘର୍ଷପୂର୍ଣ୍ଣ ଥିଲା। ପିଲାମାନେ ଶୀର୍ଷ ସ୍ଥାନରେ ପହଞ୍ଚିବା ପାଇଁ ବହୁତ ସଂଘର୍ଷ କରିଥିଲେ। ସେଇଭଳିଆ 1352 ମଧ୍ୟ ଆମକୁ ଲାଗିପାରେ ସଂଘର୍ଷ ଭଳିଆ ଲାଗୁଛି ଦେଖିଲେ, କିନ୍ତୁ ପ୍ରଭୁ ଶିବଙ୍କର କୃପା ରହିଲେ ନିହାତି ଆମେ ଜର୍ଣ୍ଣି ଆମ ପାଇଁ ସହଜ ହେବ ବୋଲିକିରି ଆଶା ତଥା ବିଶ୍ୱାସ ରହିଛି। ତେବେ ଚାଲ ଦେଖିବା, ଛୋଟବେଳୁ ଶୁଣି ଆସିଥିବା 1352 ପାହାଚର ଜାଗା।
ଓಂ ନମଃ ଶିବାୟ।
ଓಂ ନମ ଶିବାୟ, ନମ ଶିବାୟ, ନମ ଶିବାୟ।
ହର ହର ମହାଦେବ।
ହର ହର ମହାଦେବ। ତେବେ ଛୋଟବେଳୁ ଶୁଣି ଆସିଥିବା ଏଇ ଯେଉଁ କପିଳାସ ଜାଗା, 1352 ପାହାଚ, ଆଜି ବର୍ତ୍ତମାନ ଆମ ପାଇଁ ଗୋଟେ ଜୀବନ୍ତ ହେବା ପାଇଁ ଯାଉଛି କହିଲେ କିଛି କମ୍ ହେବ ନାହିଁ, କାହିଁକିନା ଖାଲି ଶୁଣି ଆସିଥିଲୁ ଯେ 1352 ପାହାଚ, 1352 ପାହାଚ।
ଜୟ ମହାକାଳ।
ଆଜି 1352 ପାହାଚକୁ ଚଢ଼ିବା।
ତଥାପି କେତେ ଚଢ଼ିବ ନା?
ହେଁ, 50ରୁ ବେଶୀ ହେବ। ହଁ, ଚାଲ, ଯାହା ବି ହଉ। ପାହାଚ 100 ପା ଏଇଠି 110 ଲେଖା ହେଇଛି।
110 ହେଇଗଲା।
ହଁ।
ସଫଳତାର 0.1%।
ଲେଭେଲ 1।
ଆମେ ଯାଉଛେ ଆପଣଙ୍କ ପାଖକୁ ଯାଇପାରୁ। ହେ ପ୍ରଭୁ, ହେ ହରିରାମ, ହେ ଭୋଳାନାଥ, ଆମକୁ ଶକ୍ତି ଦିଅ ପ୍ରଭୁ।
हे प्रभु, हे हरि नाम कृष्ण जगन्नाथ प्रेमानंद, ये क्या हुआ? गुड बता हो गया।
ପ୍ରଭୁଙ୍କ କୃପାରୁ ମୋ ପେଟ ବି କମିଯାଇଛି।
ତେବେ ଆଶା କରୁଛୁ ପ୍ରଭୁ ଜଗଦୀଶ ସାର୍ଙ୍କର ସ୍ୱପ୍ନ ପୂରଣ କରିଦିଆଯାଉ, ମାନେ ତାଙ୍କର ପେଟ କମେଇ ଦିଆଯାଉ, ତାଙ୍କ ସହିତ ଆମର ପେଟ ବି ଟିକେ କମେଇ ଦିଆଯାଉ। ମା ବନଦୁର୍ଗା କପିଳାସଙ୍କୁ ଆମର ହୃଦୟରୁ କୋଟି ପ୍ରଣାମ। ତାଙ୍କର ଆଶୀର୍ବାଦ ଆମେ ଭିକ୍ଷା କରୁଛୁ ଏହି ପାହାଚକୁ ଚଢ଼ିବା ପାଇଁ। ତେବେ ଦେଖିପାରୁଥିବେ କେତେ ସାରା ବିଭିନ୍ନ ଦେଶରୁ ପର୍ଯ୍ୟଟକମାନେ ଆସିଛନ୍ତି, ନାଲି, ନେଳି, ହଳଦିଆ, କଳା ଡ୍ରେସ୍ ପିନ୍ଧି ଆସିଛନ୍ତି। ଏ ଯେ ଆସିଛନ୍ତି ହେଉଛି ଆମେରିକା, ଏ ଯେଉଁ ଦେଖୁଛନ୍ତି ସେ ୱେଷ୍ଟଇଣ୍ଡିଜ୍, ସରି, ୱେଷ୍ଟଇଣ୍ଡିଜ୍ରେ ଧଳା ନଥାନ୍ତି, ବାକି ୱେଷ୍ଟଇଣ୍ଡିଜ୍ ବାସ୍ ଚାଇନାରୁ ଆସିଛନ୍ତି। ଆଉ ଆମ
ଲାଗୁଛି ସୁଚି ମ୍ୟାଡ଼ାମ ଆଗକୁ ଆଉ ଯାଇପାରିବେନି।
ଦେଖାଯାଉ।
ଇଣ୍ଟରଭ୍ୟୁ ନେବା।
ଏ ତାଙ୍କର ମଧ୍ୟ ଇଣ୍ଟରଭ୍ୟୁ ନେବା।
ଆଗକୁ ଆମେ ଇଣ୍ଟରଭ୍ୟୁ ନେବା। ଆମର ଦିଦିର ଟିକେ ଇଣ୍ଟରଭ୍ୟୁ ନେଇଯିବେ। ହେ ପ୍ରଭୁ, କହୁଛନ୍ତି ତାଙ୍କର ଅଭିଜ୍ଞତା।
ଅପା, କ'ଣ କହିବ, କେମିତି ଲାଗୁଛି ପାହାଚ ଚଢ଼ିକି? ଭଲ ଲାଗୁଛି। ହର ହର ମହାଦେବ।
ତାଙ୍କର
ଶକ୍ତି ହରାଇ ପକେଇଛନ୍ତି। ତେବେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ଏଠାରେ ସବୁଠାରୁ ବିବିଡିସିର ସୁନ୍ଦର ମ୍ୟାଡ଼ାମ ସୁସ୍ମିତା ମ୍ୟାମ୍ ବସିଛନ୍ତି। ତାଙ୍କୁ ପଚାରି ବୁଝିବା। ମ୍ୟାମ୍, କେମିତି ଲାଗୁଛି ପାହାଚ ଚଢ଼ିକି?
କିଛି ଆମେ ଚାହୁଁଛୁ ଆପଣ କିଛି ବାଇଟ୍ ଦେବେ ଆମ ଭିଉଅର୍ସଙ୍କୁ।
ଆଉ ପୁରା ଥକିଗଲୁ।
ତଥାପି
ତଥାପି ଚାଲିଛି।
ମ୍ୟାଡ଼ାମ ଅଛନ୍ତି ରଶ୍ମିରଞ୍ଜନ, ତାଙ୍କୁ ଚାହିଁବେ ଟିକେ
ଇଂଲିଶ ମ୍ୟାମ୍କୁ ଟିକେ ପଚାରିକି ବୁଝିବା କେମିତି କ'ଣ ରହିଛି ଏକ୍ସପିରିଏନ୍ସ। ମ୍ୟାମ୍, ଏଇଟା ଫାର୍ଷ୍ଟ ଟାଇମ୍ ନା ସେକେଣ୍ଡ ଟାଇମ୍? ଫାର୍ଷ୍ଟ। ଆମର ବି ଫାର୍ଷ୍ଟ ଟାଇମ୍, ତ ଦେଖାଯାଉ।
ଆସ ଆସ ଆସ, ଜଲ୍ଦି ଆସ ଆସ ଆସ, ଶୀଘ୍ର ଶୀଘ୍ର ଆସ।
1352 ପାହାଚ।
300 ଚ୍ୟାଲେଞ୍ଜଟା ଏଇଠୁ ଷ୍ଟାର୍ଟ ହେଉଛି ରଶ୍ମିରଞ୍ଜନ।
ଆଜ୍ଞା, ଆଉ
ଆମର କିଛି ସେକେଣ୍ଡ ଇୟର ବର୍ଷର ଛାତ୍ର
ନିଜର ଶକ୍ତି
ପଡ଼ି ଘେରେ ଘେରେ ଶୋଇସାରିଲେଣି।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବହୁତ ସୁନ୍ଦର ପ୍ରୟାସ ଚାଲିଛି, ବହୁତ ସୁନ୍ଦର ପ୍ରୟାସ ଚାଲିଛି ଆମର ସେକେଣ୍ଡ ଇୟର ପିଲାଙ୍କ ଦ୍ୱାରା, ସରି, ଥାର୍ଡ ଇୟର ଫାଇନାଲ।
ଭାଇମାନେ ଏବେ ଏମିତି ରୋଜଗାର କରୁଛନ୍ତି। କେତେ ପହଞ୍ଚିଲ? ଆହୁରି ଅଛି।
ହଁ, ଡାକିଲ।
আয় থোড়া হাতের বালা থাকে যদি সিপি খোলেছেন দিয়ে বাদাম থাকে সমান সমান বাবা কাঁচা বাদাম, কাঁচা বাদাম হে দাদা, কাঁচা বাদাম, ଏଠି କାଞ୍ଚା ଲେମ୍ବୁ। ବର୍ତ୍ତମାନ ପାହାଚ ଆମେ କ୍ରସ୍ କରିଛୁ 338 ପାହାଚ ଏବଂ ଏଠାରେ ଆମର ଅଛନ୍ତି ସତ୍ୟ ଭାଇ ଏବଂ କୌଶିକ ଭାଇ, ଯାହାଙ୍କର ରିସେଣ୍ଟଲି ବାର୍ଥଡେ ଯାଇଛି। ସେ ଆମକୁ ବହୁତ ବଢ଼ିଆ ଟ୍ରିଟ୍ ଦେଇଥିଲେ କିଛି ନ ଦେଇକି। ଏଠାରେ ଅଛନ୍ତି ଦିବ୍ୟ ଭାଇ ଏବଂ ଏପଟେ ଅଛନ୍ତି ଆମର ରବୀନ ଭାଇ। ତେବେ ତାଙ୍କୁ ମଧ୍ୟ ଆମେ ଆମ ଭ୍ଲଗ୍ରେ ଆଣିଛେ ଏବଂ ଆଗକୁ ନିହାତି ଭ୍ଲଗ୍ରେ ରଖିବା।
ଲାଗୁଛି କିଛି କଷ୍ଟ ଅଛି, ବଟ୍ ଏତେ ବି କଷ୍ଟ ନୁହଁ। ଆମେ ଭାବୁଛୁ ମହାପ୍ରଭୁଙ୍କର ସେଇ ଆଶୀର୍ବାଦ ବଳରେ ଆମେ ନିଶ୍ଚିତ ସଫଳତା ଲାଭ କରିବା।
ସଫଳତା ଲାଭ କରିବା। ତାଳି ହେଇଯାଉ, ତାଳି ହେଇଯାଉ। ଡର କି ଆଗେ ଜିତ ହେ। ବାह।
ମତେ ଲାଗୁଛି ଏଇଠି ଆମର ଜୁତା ଗୁଡ଼ା ରହିବ।
ବର୍ତ୍ତମାନ ଏଇଟା ଜୁତା ଷ୍ଟାଣ୍ଡ।
ପଚାର ନା, ଯିବ ନା, ପଚାର ନା।
ଆଗେ ଜୋତା ନେଇକି ଯାଇ ହବ? ପଚାର, ପଚାର। ଆଗକୁ ନେଇ ହବନି ଆଉ। ତେବେ ବର୍ତ୍ତମାନ ଭଗବାନ ଚାହୁଁଛନ୍ତି ଖାଲି ପାଦରେ ଆମେ ତାଙ୍କର ପରୀକ୍ଷାକୁ ଦେବା। ତେବେ ଦେଖାଯାଉ।
ଖାଲି ପାଦରେ ପାଦ ଫାଟି ଯାଉ ପଛେ ଆମେ
ଭଗବାନଙ୍କୁ ଦର୍ଶନ କରି।
ଯେହେତୁ ଆମେ ବହୁତ ଦୂରରୁ ଛୁଟି ଆସିଛୁ ଭଗବାନଙ୍କ କୂଳକୁ।
ଛୁଟି ଆସିଛୁ, ଏବଂ ଭଗବାନଙ୍କର ଆଶୀର୍ବାଦ ନହେଲେ ମଧ୍ୟ ଛୁଟି ଆସିବା ସମ୍ଭବପର ନୁହଁ। ବାସ୍।
ଚାଲ ଚାଲ।
ତେବେ ବର୍ତ୍ତମାନ ଦେଖିପାରୁଥିବେ ସମସ୍ତ ଆମର ଯାତ୍ରୀ ଯେଉଁ ବିଭିନ୍ନ ଦେଶରୁ ସବୁ ଆସିଥିଲେ, ସେମାନେ ସମସ୍ତେ ନିଜର ସକ୍ସ ଏବଂ ସୁକୁ ରଖିଦେଉଛନ୍ତି। ବର୍ତ୍ତମାନର ପରୀକ୍ଷା ମୋତେ ଲାଗୁଛି ପୁରା ସେଇ ପୂର୍ବ କାଳର ଯେଉଁ ଥିଓରିଟିକାଲ ଏକ୍ଜାମ୍ ହେଉଥିଲା 100 ମାର୍କ, ସେଇ ଟାଇପ୍ର ହେବ। ପୁରା ପିଲାମାନଙ୍କର ଅସଲିୟତ ଏବେ ବର୍ତ୍ତମାନ ଆଗକୁ ସାମ୍ନାକୁ ଆସିବ ଯାହା ଲାଗୁଛି। ତେବେ ଦେଖାଯାଉ କ'ଣ ହେଉଛି। ଏଠାରେ ଆମର ନନାଙ୍କର ଆଶୀର୍ବାଦ ନେଇକି ଆମେ ଯିବା। ଓಂ ଶ୍ରୀ ବିଘ୍ନ ବିନାଶାୟ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ତେବେ ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ବିଘ୍ନ ବିନାଶାୟ ନମଃ, ବିଘ୍ନ ବିନାଶାୟ ନମଃ, ବିଘ୍ନ ବିନାଶାୟ ନମଃ। ତେବେ ଦେଖାଯାଉ କ'ଣ ହେଉଛି ଆଗକୁ ଜର୍ଣ୍ଣି। ଖାଲି ପାଦରେ ଚାଲିବାର ଏକ୍ସପିରିଏନ୍ସ। ଓಂ ଶ୍ରୀ, ଓಂ ଶ୍ରୀ, ଓಂ ମା ବାଟସୁନ୍ଦରୀ ମା ନମଃ, ମା ବାଟସୁନ୍ଦରୀ ମା ନମଃ, ଓಂ ମା ନମଃ ନମଃ ନମଃ। ତେବେ ପ୍ରଭୁଙ୍କର ଆଶୀର୍ବାଦ ନେଇକି ଆମେ ଆଗକୁ ବଢ଼ିବା ଏବଂ ନନାଙ୍କର ଆଶୀର୍ବାଦ ମଧ୍ୟ ଆମେ ନେଇଗଲେ। ବର୍ତ୍ତମାନ ଆମେ ଧୀରେ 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 ସନେଇ ସନେଇ ଆମେ ଆମର ଜର୍ଣ୍ଣିକୁ ଆଗକୁ ବଢ଼ାଇବା। ଆମ ସହିତ ଯେଉଁ ଯୋଡ଼ି ହେଇ ରହିଥିଲେ ଭାଇମାନେ ଧୀରେ ଧୀରେ ପଛଘୁଞ୍ଚା ଦେବାରେ ଲାଗିଲେଣି, କିନ୍ତୁ ତାଙ୍କ ପଛଘୁଞ୍ଚା ପଛଘୁଞ୍ଚା ନୁହେଁ, ସେଟା ତାଙ୍କର ଏନର୍ଜି।
ଭଗବାନଙ୍କୁ ଆମେ ଦେଖିବା ପାଇଁ ବହୁତ ଏନର୍ଜି ବାହାରୁଛି ଆମ ପାଦରେ।
ଏନର୍ଜି ଷ୍ଟୋର କରି କରି ଆସୁଛନ୍ତି ଏବଂ ଆପଣମାନେ ଥକି ଯଦି ଯିବେ, ସେଥିପାଇଁ ଆପଣମାନଙ୍କ ପାଇଁ ରାସ୍ତାରେ ଚଣା କାକୁଡ଼ିର ମଧ୍ୟ ବ୍ୟବସ୍ଥା ହେଇଛି। ତେଣୁ ଆପଣମାନେ ଯଦି ଆସୁଛନ୍ତି କିଛି ଭୟ କରିବାର ନାହିଁ। ଏମିତି ନାହିଁ କି ଯେ ଆପଣମାନେ ଏଠି ଆସିକି ଭୋଜି କରିବେ, ସେମିତି କିଛି ନାହିଁ। ଏଠି ଆପଣଙ୍କ ପାଇଁ ଚଣା କାକୁଡ଼ି ସବୁ କିଛିର ବ୍ୟବସ୍ଥା ହେଇଛି।
ସବୁ କିଛି ବ୍ୟବସ୍ଥା, ମାନେ ଆପଣଙ୍କ ପେଟ ବି ଭରିଯିବ।
ଭରିଯିବ। ଖୁସିରେ ବି ଭରିଯିବ, ଆନନ୍ଦରେ ବି ଭରିଯିବ ଏବଂ ଖାଦ୍ୟରେ ମଧ୍ୟ ଭରିଯିବ।
ଖାଦ୍ୟରେ ମଧ୍ୟ।
ଏବଂ ସେ ଭରା ଖାଦ୍ୟକୁ ଯଦି ଆପଣମାନେ ଚାହୁଁଛନ୍ତି ଖୁଲାସା କରିବା ପାଇଁ, ତାହା ମଧ୍ୟ ଆପଣ କରିପାରିବେ। ଶୌଚାଳୟର ମଧ୍ୟ ବ୍ୟବସ୍ଥା ଅଛି।
ତେବେ ଦେଖାଯାଉ କ'ଣ ହେଉଛି ଆଗକୁ। ଜର୍ଣ୍ଣି କିଛି ଏମିତି ଅଛି। ଜୁତା ବର୍ତ୍ତମାନ ବହୁତ ମିସ୍ କରୁଛୁ ଜୁତାକୁ।
ବର୍ତ୍ତମାନ ଆମକୁ ଲାଗୁଛି ଭଗବାନ ଆମକୁ କଠୋର
ତପସ୍ୟାର ଫଳରେ ତପସ୍ୟା କରିବା ପାଇଁ ଆମକୁ ସମ୍ମୁଖୀନ କରାଉଛନ୍ତି ଏବଂ ଆମେ ମଧ୍ୟ
ମତେ ତ କିଛି ଲାଗୁନି। ଏଇ ଯେତେ ସବୁ ଏଇ ଗଡି ମାଟି ଅଛି ପାଦରେ ମତେ କାହିଁ କାଟୁନି, ଜାଣିପାରୁନି କଣ ହେଇଛି।
କଣ ହେଇଛି?
ମତେ ଲାଗୁଛି ଦଉଛନ୍ତି।
ଏସବୁ ଭଗବାନଙ୍କର ଆଶୀର୍ବାଦ। ଭଗବାନଙ୍କର ଆଶୀର୍ବାଦ। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ। ରଶ୍ମି ରଞ୍ଜନ
ଗୋତ୍ର କଣ?
ନାଙ୍ଗଟୁଆର।
ନା ଗୋଟେ ଦୀପର ବତେଇ।
ନା, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହରେ କୃଷ୍ଣ ହରେ କୃଷ୍ଣ, ରାଧେ ରାଧେ ରାଧେ। ଓಂ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ।
ହର ହର ମହାଦେବ।
ହର ହର ମହାଦେବ।
ତମେ ମାନେ କିଛି କୁହ।
ଏ କୁହ ରେ ଆଉଥରେ। Ready, 1 2 3 start. Har Har Mahadev, Har Har Mahadev. କୁଆଡ଼େ ଗଲେ ସଞ୍ଜୟ ମାନେ? ରହିଗଲେ।
ଲାଗୁଛି ଆଉ ଅଳ୍ପ ଦୂର, କିନ୍ତୁ ଏତେ ଦୂର ବି ନୁହେଁ।
ମତେ ଲାଗୁଛି
ଆଉ କେତେ ପାହାଚ ରହିଲା?
ପ୍ରଭୁ ଆମକୁ ବହୁତ ଶକ୍ତି ଦଉଛନ୍ତି, କାରଣ ଆମକୁ କିଛି ଲାଗୁନି।
ତେବେ ଦେଖିପାରୁଥିବେ ବିଭିନ୍ନ ଦେଶରୁ ଆସିଥିବା ପର୍ଯ୍ୟଟକମାନେ କେମିତି ଏନର୍ଜି ଷ୍ଟୋର କରୁଛନ୍ତି ପାହାଚ ଚଢ଼ିବା ପାଇଁ। ସେ ଆମକୁ ଦେଖିକି ହସି ଦଉଛନ୍ତି।
ପୋଷାକ ପିନ୍ଧି ଆସୁଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ।
ହଁ, କିନ୍ତୁ ସେ ଯାହା ବି ହଉନା କାହିଁକି, ଆମେ ମନର ପୋଷାକଟାକୁ ଆମେ ସ୍ୱଚ୍ଛ ରଖିବା ଦରକାର। ସେ ଯାହା ବି ପୋଷାକ ପିନ୍ଧିଥିଲେ ଉପରେ କିଛି ଫରକ ପଡ଼ିବନି ନା କ'ଣ ସାର୍?
ହେ ପ୍ରଭୁ।
ନିହାତି ନିହାତି। ଲାଗୁଛି ଆମର ବରିଷ୍ଠ ଅଧ୍ୟାପିକା ମ୍ୟାଡ଼ାମ ପୁନମ ମ୍ୟାଡ଼ାମ ଥକି ଯାଇଛନ୍ତି।
ତାଙ୍କଠାରୁ ମଧ୍ୟ ଆମେ କିଛି ପଚାରି ଜାଣିବା କ'ଣ ରହିଛି ତାଙ୍କର ଏକ୍ସପିରିଏନ୍ସ, ଏ 1352 ପାହାଚକୁ ଚଢ଼ିବାର ଯେଉଁ ଶପଥ ସେ ନେଇଛନ୍ତି।
ତାଙ୍କର ଅନୁଭୂତି।
ଏବଂ ତାଙ୍କ ସହିତ ଅଛନ୍ତି ଆମର ଝରଣା ମ୍ୟାମ୍। ମ୍ୟାମ୍, କ'ଣ କହିବେ, କେମିତି ରହିଛି ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଏକ୍ସପିରିଏନ୍ସ? ମ୍ୟାମ୍, ଆପଣ କ'ଣ କହିବେ, କିଛି କୁହନ୍ତୁ, ଆମେ ଜାଣିବାକୁ ଚାହୁଁଛୁ ଯେ।
ଖୁସି ଲାଗୁଛି।
ଖାଲି ସେତିକି? ଯଦି ଖୁସି।
ଆଉ ଅଳ୍ପ ରାସ୍ତା ବାକି ଅଛି। ଯଦି ଆମେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବା, ତାହେଲେ ଆହୁରି ଅତ୍ୟଧିକ
ଜଗଦୀଶ ସାର୍ଙ୍କୁ ଅତି ସୁରକ୍ଷିତ ଭାବରେ ନେଇକି ପହଞ୍ଚେଇ ଦିଅ।
ଜୟ ମହାକାଳ।
ଜୟ ମହାକାଳ। ତେବେ ମ୍ୟାମ୍ଙ୍କର ଆମେ ଆଶୀର୍ବାଦ ଭିକ୍ଷା କରୁଛୁ ମ୍ୟାମ୍, ଆପଣଙ୍କୁ ଆପଣ ଆମକୁ ଠିକ୍ ଅଛି, ଠିକ୍ ଅଛି ମ୍ୟାମ୍।
ସର୍ବଦା ଅଛି ମୋ ଆଶୀର୍ବାଦ।
ମହାଦେବଙ୍କ ପାଖରେ ପହଞ୍ଚିକି ଆମ ପାଇଁ ଭିକ୍ଷା କହୁଛି।
ଆଶୀର୍ବାଦ ଭିକ୍ଷା କରିକି। ହର ହର ମହାଦେବ। ବହୁତ ସୁନ୍ଦର ଦେଖିପାରୁଥିବେ। ବର୍ତ୍ତମାନ ଆମର କିଛି ସମୟ ପୂର୍ବରୁ ଯିଏ ଆମର ଗୋଟେ ବଢ଼ିଆ ବୃତ୍ତିକୁ ଆପଣେଇଥିଲେ, ସେ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇଛନ୍ତି। ଭାଇଙ୍କୁ ଆମେ ଜଣେଇବା ଏନର୍ଜି ସହିତ କି ଆପଣ ମଧ୍ୟ ଆସନ୍ତୁ।
ଜଗନ୍ନାଥ, ଏଇଠି କିଛି ଦେଇକି ଯାଆନ୍ତୁ। +3 ପରେ ଏଇଟା ହିଁ ମୋର ରୋଜଗାର।
ଏକମାତ୍ର ଉପାୟ।
ହେ ପ୍ରଭୁ।
ତେବେ ଦେଖିପାରୁଥିବେ, ଆମ ସହିତ ବହୁତ ପିଲା ଯୋଡ଼ି ହେଇଯାଇଛନ୍ତି। ଆମ ସହିତ ପଛେ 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 ଆମର ବାନର ସେନା ଲାଗିଯାଇଛନ୍ତି।
ଦେଖି ଚମତ୍କାର ତ ଦେଖିପାରୁଛନ୍ତି।
ହାତୀ ଶୁଣ୍ଡରୁ ପାଣି ବାହାରୁଛି। ଦେଖିପାରୁଥିବେ, ହାତୀ ଶୁଣ୍ଡରୁ ପାଣି ବାହାରୁଛି, ଯୋଉଟାକି ସବୁଠାରୁ ବିସ୍ମୟକର, ଆଶ୍ଚର୍ଯ୍ୟକର କଥା କପିଳାସରେ। ଏବଂ ଏଇଟା କ'ଣ ଆଶ୍ଚର୍ଯ୍ୟ କଥା? ତା ଆଡୁ ଆଶ୍ଚର୍ଯ୍ୟ କଥା, ସେପଟେ ଦେଖନ୍ତୁ, କୁମ୍ଭୀରର ପାଟିରୁ ପାଣି ବାହାରୁଛି।
ବହି ଯାଉଛି।
ବହି ଯାଉଛି ଗଙ୍ଗାଧାର, ଆଜି ତାକୁ ଅଟକାଇବାକୁ ପଡ଼ିବ।
ଆଣ୍ଟି, ଆଉ ଟିକେ।
କେମିତି ଲାଗୁଛି ଆଣ୍ଟି, କ'ଣ କହିବେ?
ବହୁତ ଖୁସି।
ବହୁତ ଖୁସି। ଦେଖୁଛନ୍ତି, ଦେଖୁଛନ୍ତି, ହର ହର ମହାଦେବ। ଦେଖୁଛନ୍ତି ଆମର ଭକ୍ତମାନେ କେମିତି, ଦେଖିପାରୁଛନ୍ତି ଆମର ଭକ୍ତମାନଙ୍କ ମଧ୍ୟରେ କେତେ ଉତ୍ସାହ ଉଦ୍ଦୀପନା ଭରି ରହିଛି ଆମର 1352 ପାହାଚକୁ ଅତିକ୍ରମ କରିବା ପାଇଁ। ତେବେ ଏଠି କିଛି ଆମେ ଫାଷ୍ଟ ଇୟର ପିଲାଙ୍କୁ ପାଇଛୁ ଏବଂ ଫାଇନାଲ ଇୟର ପିଲାଙ୍କୁ। କ'ଣ କିଛି କହିବ?
କ'ଣ କହିବି?
1352 ପାହାଚର ଜର୍ଣ୍ଣିକୁ ବର୍ତ୍ତମାନ ସୁଦ୍ଧା?
ବର୍ତ୍ତମାନ ସୁଦ୍ଧା ଡେସ୍କ୍ରାଇବ କେମିତି କରିବି? ଥକା ତ ଲାଗୁଛି, ବାକି ମଜା ବି ଲାଗୁଛି।
ଠିକ ଅଛି, ଠିକ ଅଛି।
ଆଉ ଟିକେ।
ଠିକ ଅଛି, ଠିକ ଅଛି। ପିଲାମାନଙ୍କ ସହିତ ପୁଣି ଆଉଥରେ ଯୋଡ଼ି ହେଇ ରହିବା। ତେବେ ଚାଲ ଆଗକୁ ଯିବା।